ଅଭାବୀ ମଣିଷର ଦୁଃଖ ଦୂର କରିବା ପାଇଁ ସରକାର କରିଛନ୍ତି କେତେ କ'ଣ ଯୋଜନା, ଆଉ ସେ ଯୋଜନା ବାବଦରେ ପ୍ରତି ମାସରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ଯଦି ଜଣେ 85 ବର୍ଷୀୟ ବୃଦ୍ଧା 5 ମାସ ଧରି ଭତ୍ତା ଟଙ୍କା ନ ପାଆନ୍ତି, ତେବେ ସେ କେମିତି ସରକାରୀ ଯୋଜନା ଉପରେ ଭରସା କରିବେ? ଏ ରିପୋର୍ଟ ଦେଖିଲେ ଆପଣ ବୁଝିପାରିବେ।
5 ମାସ ହେଲା ମିଳିନାହିଁ ଭତ୍ତା, ଔଷଧ କିଣିବାକୁ ନାହିଁ ପଇସା। ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ପାଦେ ଚାଲିବା କଥା ଛାଡ଼ନ୍ତୁ, ଅଣ୍ଟା ସଳଖି ଠିଆ ହେବାକୁ ଆଉ ଜୁ ନାହିଁ। କାରଣ ବୟସ 85 ଡେଇଁ ସାରିଛି। ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିଛି। କିନ୍ତୁ ଏ ବୟସରେ ତାଙ୍କ ଆଖିରୁ ଲୁହ ଝରୁଛି, କାରଣ 5 ମାସ ହେଲା ତାଙ୍କୁ ଭତ୍ତା ମିଳୁନି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ କଇଁବିଲି ଗାଁର ସୁଶୀଳା ସାହୁଙ୍କୁ ଭତ୍ତା ଟଙ୍କା ମିଳିନଥିବାରୁ ସେ ଔଷଧ ଖାଇପାରୁନଥିବା ଅଭିଯୋଗ କରିଛନ୍ତି।
ମତେ ଦଉନାହାନ୍ତି ଭତ୍ତାଟି, ମୋର ଦେଲେ ନାହିଁ। ମୁଁ କ'ଣ ଖାଇକି ଯିମି? ବଟିକା ଟିକେ ଖାଇବାକୁ ନାହିଁ। ଆଉ କ'ଣ ଖାଇକି ମଲା ପରେ, ଆଜି ଅଛି କାଲିକି ନାହିଁ, ମଲେ ଗଲା। ଆଉ ମୋତେ ଆଉ ଦଉନାହାନ୍ତି ଭତ୍ତା ପଇସା ଆଣି ଦଉନାହାନ୍ତି, 5 ମାସ ହେଲା।
ବୃଦ୍ଧାଙ୍କୁ ଭତ୍ତା ଟଙ୍କା ମିଳୁନଥିବା ନେଇ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି ତାଙ୍କ ପୁଅ। ସୁଶୀଳାଙ୍କୁ ବାର୍ଦ୍ଧକ୍ୟରେ ତ ଭତ୍ତା ଟଙ୍କା ମିଳୁନାହିଁ, ସେ ଔଷଧ ଟିକେ ଖାଇପାରୁନାହାନ୍ତି। ମରିଗଲା ପରେ କ'ଣ ମିଳିବ ବୋଲି କ୍ଷୋଭର ସହ ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା ତ ଦେଉନାହାନ୍ତି, 5 ମାସ ହେଲା ତାର ଭତ୍ତା ଟିକେ ଦେଇନାହାନ୍ତି। ଆଉ ମୋ ଦେହ ବି ଖରାପ, ମୁଁ ଆଉ 2-3 ବର୍ଷ ହେଲା କାମ ଦାମ କରିପାରୁନି। ଆଉ ଯଦି ସରକାର ଦଅନ୍ତେ ତା ଭତ୍ତାଟି, ସେ ସୁବିଧାରେ ମେଡ଼ିସିନ ଔଷଧ ଆଣିକି ଖାଆନ୍ତା।
ସେ ଆଜ୍ଞା ଭତ୍ତା 2 ବର୍ଷ ହେଲା ପଡ଼ି ରହିଛି। ସେ ଆଉ ଭତ୍ତା ପାଉନି, ମେଡ଼ିସିନ ଖାଇବ ବୋଲି ବି କିଛି ତାକୁ କେହି ପଚାରୁନାହାନ୍ତି। ସେ ବର୍ତ୍ତମାନ ବୁଢ଼ୀ ବହୁତ ଘର ତଳେ ପଡ଼ି ରହିଛି, ଆଉ ଭତ୍ତା ମିଳୁନାହିଁ। ଆଉ ମିଳୁଥିଲା, ଆଉ ଭାରି ଅସୁବିଧା ଚଳୁଛି, ମେଡ଼ିସିନ ଖାଇବା ପାଇଁ ପାଉନି। ତା ଭତ୍ତାଟା ଏବେ ବନ୍ଦ ହେଇଯାଇଛି।
ଏଠି ପ୍ରଶ୍ନ ଉଠୁଛି, ପରିଣତ ବୟସରେ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ମିଳୁନି କାହିଁକି? କିଏ ଅଟକାଇଛି ତାଙ୍କ ଭତ୍ତା ଟଙ୍କା? କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।